ହାଇ ସାଙ୍ଗମାନେ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ବାହାରିଛୁ ତାରାତାରିଣୀ ମା ତାରାତାରିଣୀଙ୍କର ଦର୍ଶନ ପାଇଁ। ବ୍ରହ୍ମପୁରରେ ତା ଉପସ୍ଥିତ। ଆସନ୍ତୁ ଚାଲିଲେ ସେଇଠି ଦେଖା ହବା। ଆଉ ମା ତାରାତାରିଣୀ ମନ୍ଦିରକୁ ଏଇଠୁ ହିଁ ଏଣ୍ଟ୍ରି। ଗେଟ୍ ଗୋଟେ ଅଛି, ଜାଣିବାରେ କିଛି ଅସୁବିଧା ହବ ନାହିଁ। ଏଇ ପାହାଡ଼ରେ ଉପସ୍ଥିତ ମା ତାରାତାରିଣୀଙ୍କ ମନ୍ଦିର। ମେଣ୍ଢା।
ଛେଳି ନା ମେଣ୍ଢା ଏଗୁଡ଼ାକ?
ଏରା ଛେଳି ଅଛନ୍ତି, ମେଣ୍ଢା।
ହଁ।
ମେଣ୍ଢା ବି ଅଛନ୍ତି ନା ଖାଲି ଛେଳି?
ନା, ସବୁ ମେଣ୍ଢା ଗୁଡ଼ାକ ନା।
ଆଁ?
ଜାଣି ବି ହଉନି।
ନାଇଁ, ଛେଳି ବି ଅଛନ୍ତି ବା। ଛେଳି ମେଣ୍ଢା ଅଲଗା ଅଲଗା ଅଛନ୍ତି। ଏଇ ଦେଖ ଆଗରେ ଛେଳି ଗୁରା।
ହଁ।
ଛେଳି ମେଣ୍ଢା ସବୁ ମିଶିକି ଅଛନ୍ତି।
ଭାଇନା କନଫ୍ୟୁଜ ଅଛନ୍ତି କୁଆଡ଼େ। ଏଇଟା ରୋପୱେ ନା?
ଆଁ?
ରୋପୱେ ଦେଖାଯାଉଛି।
ଦେଖାଯାଉଛି?
ହଁ ପା। ରୋପୱେ ଏଇପଟେ ହଉଛି।
କେଜାଣି।
ଏଇ ରୋପୱେ। ହଁ, ଏଇଠି।
ଆଁ?
ଜାଣିପାରୁ ଏଇଠି ରୋପୱେଟା ଏଇଠି କିନ୍ତୁ।
ପଚାରିଦବା। ମଣ୍ଡପ ଫଣ୍ଡପ ସବୁ ଅଛି। ଆଁ? ଇସ୍।
ପଚାରିଲେ ହେଇଥାନ୍ତା।
କ୍ୟାମ୍ପିଂ।
କ୍ୟାମ୍ପିଂ ହଉଛି କି?
ସିଏ ଆସିଛନ୍ତି ପୁରା ବୁଲିବା ପାଇଁ ଯୋଉ କ୍ୟାମ୍ପିଂ ଟେଣ୍ଟଟା ଲଗେଇଛନ୍ତି ବଢିଆଟା।
ସେଇଟା ସେଇଟା ମୋ ମନ୍ଦିର ନା?
ଆଁ?
ସେଇଟା ମନ୍ଦିର ଉପରଟା।
ହୁଁ।
ଏଇଟା ଗୋଟେ ପଚରା ଦେଇଥାନ୍ତା ନା, ଚାଲିକି ଯିବା ନା କ'ଣ? ନା ଉପରକୁ ଗାଡ଼ି ଛାଡ଼ୁଛି ନା କ'ଣ?
କଣ ଜାଣିପାରୁନି।
ଏଇଟା ଗେଟ୍ ନା କ'ଣ ଜାଣିପାରୁନି।
ଆଁ?
ଏଇଟା ଗେଟ୍ ନା କ'ଣ ଜାଣିପାରୁନି।
ମାନେ ମନ୍ଦିରକୁ ଯିବା ପାଇଁ କଣ କେମିତି ରାସ୍ତା କୋଉ ପଟେ? ମନ୍ଦିର ଯିବା ପାଇଁ କଣ କୋଉ ପଟେ ବାଟ ଏଠି?
ମନ୍ଦିରକୁ ଏପଟେ ଏକା।
ଏଇପଟେ ଯାଇକି ନା? ମୁଁ କହିଲି ଏଇଟା ବୋଧେ ମନ୍ଦିର କି କଣ।
ନା, ଏଇଟା ସିଡ଼ି।
ଆଜ୍ଞା, ଧନ୍ୟବାଦ।
ତାହେଲେ ଉପରୁ ଗାଡ଼ି ଛାଡ଼ୁଛନ୍ତି ଆଉ ଭଲ ହେଲା।
ଗାଡି ଯାଉଛି, ମାନେ କିଛି ବାଟରୁ ସେ ଗୋଟେ ରଖୁଛନ୍ତି ଆଉ। ଏଠି କଣ ଗାଡି ଆଉ ଛାଡୁନାହାନ୍ତି ନା କଣ?
ହଁ, ଏଇଟା ଏଣ୍ଟ୍ରିଟା ବୋଧେ। ହଁ। କେଜାଣି।
ଏଠି 2 କିଲୋମିଟର କଣ କେମିତି ଯିବ?
ଏଇଟା ଗୋଟେ ପଚାରିଲେ ଜଣା ପଡ଼ିଥାନ୍ତା।
ନାଇଁ, ଗୋଟେ ଥିବ କଣ ଟୋକନ ଫୋକନ।
ହଁ, ଥିବ ପାର୍କିଂ ଥିବ କଟକ। ନା, ଆଗକୁ ଗାଡ଼ି ହେଲାନି, ଗାଡ଼ି ଯିବନି। କେମିତି ଏଠି କେମିତି ଯିବୁ କେମିତି?
କେମିତି ଯିବୁ? ଯିବୁ କେମିତି? ବସ୍ ମାନେ ଟାଇମରେ ଯିବ ନା କଣ?
ମାନେ
ନା ସବୁବେଳେ ଯାଉଛି ବସ୍? ମାନେ ଏବେ ଓହ୍ଲେଇଲେ ବସ୍ ସବୁବେଳେ ଯାଉଛି ତ? ନା ରୋପୱେଟା ଚାଲୁ ହେଲାଣି?
ରୋପୱେ ବି ଚାଲୁ ସେପଟେ।
କଣ କରିବା, ରୋପୱେରେ ଯିବା?
କୋଉଠି ସେ ଦେଖ ସୁବିଧା ହବ କୋଉଟା।
ରୋପୱେଟା ଶୀଘ୍ର ହବ ନା ବସ୍ଟା?
ହଁ, ଚାଲ। ବସରେ ଗଲେ ଏକ୍ସପିରିଏନ୍ସ ହେଇଥାନ୍ତା।
ଆଁ?
କ'ଣ ଜାଣିପାରୁନି, ଘାଟିଟା ଅଛି।
ରୋପରେ ଗଲେ ଟିକେ ଭଲ ଲାଗିବ ନା?
ହଁ, ଚାଲ।
ଆମେ ରୋପୱେରେ ବାହାରିବା, ଏଥିରେ ବସ୍ରେ ନୁହଁ। ବସ୍ରେ 2 କିଲୋମିଟର ଗୋଟେ ବସ୍ରେ ଲାଗିଛି ନା?
ହୁଁ।
ମାନେ ରୋପୱେରେ ଯିବା ପାଇଁ କୋଉ ପଟେ କଣ କେମିତି ଯାଆନ୍ତି କି?
ଆଜ୍ଞା।
ରୋପୱେ।
ଏ ଆଗଟା ଶୌଚାଳୟ ପାଖରେ।
ଏଇ ଯୋଉ ବିଲ୍ଡିଂଟା?
ହଁ, ନା, ହଁ, ସେ ପାଖରେ ଆଗା।
ସେଇଠି ଜଣା ପଡୁଛି ତ?
ହଁ, ଶୌଚାଳୟ ଲେଖାଇନି ଶୌଚାଳୟ।
ଆଜ୍ଞା।
ହଁ, ସେଇଟା ଆଗା।
ହଁ।
ଓ, ସେଇଟା ହିଁ, ସେଇଠୁ ହିଁ ଯିବାକୁ ପଡୁଛି।
ହଁ, ସେଇଠି ପୂଜା
ଆଜ୍ଞା।
ଠିକ୍ ଅଛି।
ଟିକେ ବାଟ।
ଧନ୍ୟବାଦ। ଏ ଗାଡି ଛାଡୁନାହାନ୍ତି ଉପରକୁ ନା?
ନାଇଁ, ଆପଣଙ୍କ ଗାଡ଼ି ଛାଡ଼ିବେନି।
ଗାଡି କଣ ପାଇଁ ଛାଡୁନାହାନ୍ତି?
ନାଇଁ, ଛାଡ଼ିବେନି, କାମ ଚାଲିଛି ତ, ଛାଡ଼ିବେନି।
ଓହୋ, କାମ ଚାଲିଛି ବୋଲି, ମାନେ ଆଗକୁ ଛାଡିବେ।
ହୁଁ।
ଆଜ୍ଞା, ଧନ୍ୟବାଦ।
ସେଇଠି ବସ୍ରେ ଯିବାକୁ ପଡ଼ିବ ସେଇଠୁ।
ନା, ବସ୍।
ହଁ, ମୁଁ କହିଲି ବସ୍ ଅପେକ୍ଷା ଟିକେ ରୋପୱେରେ ଯିବା।
ଫାଇନାଲି ରୋପୱେରେ ଯିବା ଆମେ।
ହଁ।
କୋଉଠି କହିଲେ ଶୌଚାଳୟ ଲେଖା ହେଇଛି ଗୋଟେ।
ଏଇଠି ଗୋଟେ ଶୌଚାଳୟ ଥିଲା ଗୋଟେ। ଆୟୁଷ୍ମାନ ଏଇଟା ବୋଧେ ନା କଣ? ହଁ, ସୁଲଭ ଶୌଚାଳୟ।
ହଁ, ସୁଲଭ ଶୌଚାଳୟ ଏଇଟା।
ସେଇଟା ହିଁ ନା?
ହୁଁ। ଆମେ ତ କିଛି ନବା ନାହିଁ, ସେମିତି ପଳେଇ ଆସିବା।
ସୁଲଭ ଶୌଚାଳୟ। ହଁ ମ, ଆମର କଣ ଅଛି? ଆମେ ତ ଆଁ?
ଡ୍ରୋନ୍ ବ୍ୟାଗଟା ନବା ନା ପଳେଇବା କହୁଛ? ଡ୍ରୋନ୍ ବ୍ୟାଗଟା ଏଲାଉ ଥିବ ନଥିବ।
ଗାଡ଼ି କୋଉଠି ଥୋଇବା?
ସେଇତ କଥା। ପାର୍କିଂ ଏଇଠି ଥୋଇଦବା, ଫାଙ୍କା ଅଛି।
ଓ, ଏଇଟା ହଉଛି ରୋପୱେ ରାସ୍ତା।
ହଁ।
ନା କଣ?
ଏଇଟା ଲେଖା ମା ତାରିଣୀ ରୋପୱେ। ହଁ ପା, ଏଇଟା ପା।
ଆଉ ଗାଡ଼ି କୋଉଠି ଥୋଇବା ଏଇଠି?
ଗାଡ଼ି ଏଇଠି ପାର୍କିଂ କରିଦେବା ନହେଲେ ଏଇ ଯେ ରେଜିଷ୍ଟା ଅଛି।
ସେଇଠି ଥୋଇଦେଲେ ହବ ତ? ସେଇଠି ଥୋଇଦେବୁ।
ପୁରା ଜଙ୍ଗଲ ଭିତରେ ରୋପୱେ।
ବଢିଆ ହେଇଛି ନା?
ହଁ।
ଗୋଟେ ତଳେ ଗୋଟେ ତଳେ ବେକାରଟାରେ ଆମକୁ କାରଟା ରଖିଦେଲେ ଏଠି ଆରାମସେ ପାର୍କ କରିଥାନ୍ତେ।
ଏଠି ତ କାର ଫାର ଆସୁଥିବ କଣ?
ରୋଡ କରରେ ପାର୍କ।
ନ ଜାଣିଲେ ପା ଏଇ ଅବସ୍ଥା।
ହାଁ, ହଁ, ଯାଉନାହାନ୍ତି।
ନ ଜାଣିଲେ ପା ଏଇ ଅବସ୍ଥା।
ଏଇଠି ବାଟ ଆରାମସେ ଥିଲା ନା?
ହଁ, ଆଉ ତ ସେପଟେ ଅଛି ବି, ସେପଟରେ ବାଟ ଅଛି ବୋଧେ।
ଏଇଠି ବାଟ ଆରାମସେ ଆସିଥାନ୍ତା। ହାଁ, ଇରେ ହେଇ,
ରାସ୍ତା ଉପରେ ଗାଡ଼ିଟା ରହିଲା ରିକ୍ସରେ।
ଆଉ ଲୋକ କି ସ୍କିମ୍ ଏଠି?
ଭୟଙ୍କର ପା।
ହାଁ,
ମତେ କହିଲେ ଦେଖିବ, ଉପରେ ସବୁ ଅଛି।
ସାଂଘାତିକ ସ୍କିମ୍।
ଏଠି ରେଷ୍ଟୁରାଣ୍ଟ ଲେଖା ହେଇଛି।
ତୁ ଏଠି ଯା ନା, ଘର କୋଉଠି ତୁ? 65।
ଏ ଟିକେଟ ନେଲଣି?
65 ଟଙ୍କା ଗୋଟେ ଟିକେଟ। ଆଉ
କେତେ ଟଙ୍କା? କେତେ ଜଣ ହେଲେ?
ଆମେ ଦି ଜଣ ଅଛୁ।
ଛାଡ଼ିଦିଅ।
ଏଇଟା ସିଢ଼ି, ଏଇଟା ତ ବାଟ, ଆମେ ଜାଣିପାରୁନେ। ଓହୋ, ସିରିଏଲ ଲଗେଇ ଛିଡ଼ା ହେଲେ।
ଏରେ ବାପରେ, ଏଠି ବସିବ ଏମିତି।
ବାବାରେ, ବସରେ ପଳେଇଥାନ୍ତେ। ଓହୋ, ତା ଉପରେ ଅଛି ନା ଏଣ୍ଟ୍ରି ସିଡ଼ିଟା। ଇଏ ଛାଡ଼ିଦେଲା। ଫାଇନାଲି ଆମ ସିରିଏଲ ଆସିଗଲା।
ସିରିଏଲ ଆସିଛି ମାନେ ଆସିକି
ଏଠି ପୁଣି ୱେଟିଂ ରହିବେ ଆମେ।
ପୁଣି ଠିଆ ହେବାକୁ ପଡ଼ିବ। ଦୟାକରି କ୍ୟାବିନ ଭିତରେ ବସିବା ବେଳେ ନିଜ ଜାଗା ବଦଳାନ୍ତୁ ନାହିଁ।
ବାବାରେ, ଚାଲିଲେ ଆଉ।
ଗିରି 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 ଗିରି।
ଚାଲ, ତମେ ଗୋଟେ ସାଇଡ଼୍ ବସ, ମୁଁ ଗୋଟେ ସାଇଡ଼୍ ବସୁଛି।
ୱାନ୍ ସାଇଡ୍ ବସିପଡ଼,
କଣ
ୱାନ୍ ସାଇଡ୍।
ସେଠି ବସିବା?
ରୋପୱେ ମଜା ନବା ଏଇନା ଆଉ।
ଯା, ମତେ ଡର ଲାଗିଲାନି, ଥରି ଥରି ଯାଉଛି। ଭାଇବ୍ରେଟ ହଉଛି।
ଆଜ୍ଞା, ହଁ, ଚାରିଟା ଲାଗିଯିବ।
ହଁ, ଦିଟା ଉପରେ।
ଦିଟା ଉପରକୁ ଯାଉଛି, ଦିଟା ତଳକୁ ଆସୁଛି। ସେ ଗୋଟେ ବାଲାନ୍ସିଂରେ ଚାଲିଛି ଆଉ।
କେତେ ଉଚ୍ଚା ସବୁ ଦେଖାଯାଉଛି ତଳେ।
ଆଁ?
ଏଇ ଚାଲିଲା ଆଉ।
ଆଁ? କଣ ଏମିତି ଲାଗୁଥିଲା ଏଠି ଭାଇ, ଏତେ ଉଞ୍ଚା।
ଟିକେ ଦେଲେ।
ଏ ଭାଇ।
କଣ କହୁଛି?
ଅଟକେଇ ଦେଲେନି କଣ ଭାଇ? ତାଙ୍କ ମୁଣ୍ଡ କଣ ହେଲାଣି? ମୁଣ୍ଡ ହଉଛି।
ଭାଇ।
ଅଟକେଇଲା କଣ କହିଲେ, ସେ ଯୋଉ ତଳେ ଓହ୍ଲେଇବେ ପୁଣି ରୋପଟା ରହିବ ନା।
ଓହୋ।
ସେ ତ କୋଉଠି ରହୁଛନ୍ତି।
ଗୋଟେ ଫଟୋ ଉଠା ଏଇଠି।
ଭୟ ଲାଗୁଛି।
ଡର ଲାଗୁଛି।
ପୁରା ସହର ଦେଖାଯାଉଛି।
ବ୍ରହ୍ମପୁର।
ତାରାତାରିଣୀ ବହୁତ ଥର ଆସେ, ମୁଁ ଲିଫ୍ଟରେ କେବେ ବସିନି।
ବଢିଆ ଲାଗୁଛି। ଓହ୍ଲେଇଲା ବେଳେ ହଲୁଛି ଆଉ।
हाँ, सब गेट बना के दे दो, मैं तुमको पैसा भी नहीं पूछता मैं।
ମଜା ଲାଗିଲା କିନ୍ତୁ ନା? ହଁ।
15 दिन 10 दिन छोड़ के गया, वो पैसा नहीं पूछता मैं।
ଏ ଝିଅ ପାଇଁ ନବା କିରେ ଏଟା? ଝିଅ ପାଇଁ ଗଲାବେଳେ ନେଇକି ଯା ଏଇଟା।
ବଡ ବଡ।
ଯାହା ହଉ, ଆମେ ଆସି ପହଞ୍ଚିଗଲୁ ମା ତାରାତାରିଣୀଙ୍କ ପୀଠରେ।
तुम चले गए गाँव। गेट बना दो, उसके बाद आपका जो सामान। हाँ।
ମଙ୍କି।
ବହୁତ ସୁନ୍ଦର ହେଇଛି ତ ଏଠି।
ଆଁ?
ବଢିଆ ଲାଗୁଛି।
ବିଶ୍ୱ ଆମର ଡ୍ରୋନ୍ ଧରି ମାଡ଼ି ଚାଲିଛନ୍ତି।
ପୁରା ଧୂଆଁ।
ସକାଳୁ ସକାଳୁ ଆସିଲେ କିନ୍ତୁ ବଢିଆ ଲାଗିବ ନା?
ପୁରା କୁହୁଡ଼ି ଥିବ ତଳେ।
ହଁ।
ଗୋଟେ ବାନ୍ଧିକି ଗୋଟେ ଭ୍ୟୁ ପଏଣ୍ଟ ଭାଇ।
ୱାଓ, ଏଇ ରାସ୍ତାରେ ଆମେ ଆସିଲେ ନା?
ଆମେ ସେଇଟା କରିନଥିଲେ ଭିଡିଓ ସେଇଠି।
ହଁ।
ଲାଗୁଛି ପୁରା ଧୂଆଁ। ପୁରା କୁହୁଡ଼ି ରହିଥାନ୍ତା ତଳେ।
ମସ୍ତ ଲାଗିଥାନ୍ତା କିନ୍ତୁ।
ଚାଲୁନି ବା।
ହଁ।
ଜନସଟ୍ ନେଇ ନେବେ ନା ଯିବା ମନ୍ଦିରକୁ।
ଆସନ୍ତୁ ଏବେ ଦେଖିବା ଡ୍ରୋନ୍ ସଟ୍ କିଛି।
ନିରାଶା ଜୋତା ରଖି ଯାଉଛୁ ଆଉ।
ହଁ।
ଏଇଟା ଭୋଗ ଅଛି।
ହଁ, ଭୋଗ।
ଏଇ ଯୋଉ କାକରା, ଯୋଉ ବାଦଶା ଦୁଇଟା କର, ଗୋଟେ କରିଦିଅ, ଗୋଟେ ଗୋଟେ ସତରେ ଆଉ ତିନିଟା ପୂଜାଟା କରିଦିଅ।
ଏଠି ଭୋଗ ନେବା। ହଁ, ନେଇନେବା ଆଉ।
ହଁ, ଉଠିବେ, ଚାଲ ଚାଲ, ଯୋଉ ଉଠିବେ କହୁଛ ଉଠା।
ମିଠା ଗୁଡ଼ାକ ଦେଖାଯାଉଛି, ମାଲପୁଆ, ମିଠା, ଭୋଗ ଆଉ।
ହଁ, ସେଇଥିରୁ କାଟିଦିଅ, 200 କାଟି ନା ଚେଞ୍ଜ ହବ ଭାଇ, ଚେଞ୍ଜ ହବ।
ଏଠି ବି ଲାଇନ୍।
ଏଇ ବାପା, ଏତେ ବଡ ଲାଇନ!
ନା, ଏଠି ଶୀଘ୍ର ଶୀଘ୍ର ଏଣ୍ଟ୍ରି ଥିବ ଆଉ। ଏଠି ଶୀଘ୍ର ଏଣ୍ଟ୍ରି ଥିବ ଆଉ।
ପୁରା ସିସିଟିଭି ଲାଗିଛି।
ସିସିଟିଭି ଲାଗିଛି ନା କ'ଣ?
ହଁ, ସେଇଠୁ ଦର୍ଶନ କରିବ।
ଏଇଠୁ ଦର୍ଶନ ହବ ନା?
ହଁ, ଦେଖୁନୁ, ମାନେ ନା ନା, ମାନେ ଏଇଠୁ ଚାହିଁବ ଯେ ଦର୍ଶନ କରିପାରିବ ଆଉ, ମାନେ ବୟସ୍କ ଲୋକ ଗୋଟେ ଆସିବ କି।
ଓହୋ ହୋ ହୋ ହୋ। ହଁ।
ଦେ। ଏତକ ଲାଇନ କ୍ରସ୍ କରିକି ମନ୍ଦିର ଯିବ। ଏଟା ବହୁତ ଭିଡ ହଉଛି ନା?
ହଁ, ଏଠି ପୁଣି ସିଜିନ୍ ନା, ମାନେ ଆସି ଡିସେମ୍ବର ମାସ ଆସିଗଲା।
ଆଁ, ଏତେ ଲୋକ ଅଛନ୍ତି ମାନେ କମ ଲୋକ ହେଲେଣି? ହଁ ବା, ହଁ, ପ୍ୟାସନ ନେଇକି ମାନେ ସେମାନେ ସବୁ ପଳେଇ ଆସିଲେ।
ଆମେ ଫାଇନାଲି ଦର୍ଶନ କରିକି ଆସିଗଲୁ। ତା ଭିତରେ କିନ୍ତୁ ମୋବାଇଲ ଏଲାଉ ନଥିଲା। ବହୁତ ଭଲ ଦର୍ଶନ ହେଲା ଆମର। ଏବେ ଆମେ ଆସିଲୁ ତାକୁ ସୂର୍ଯ୍ୟନାରାୟଣ,
ମା ଭୈରବୀ, ସୂର୍ଯ୍ୟନାରାୟଣ।
ଶ୍ରୀ ସିଦ୍ଧି ବିନାୟକ।
ମାଙ୍କର ଯୋଉ ମାନେ କଣ କେମିତି ଏଠି ପ୍ରତିଷ୍ଠା କେମିତି ହେଇଥିଲେ?
ଆଜ୍ଞା,
ମା ଏଠି ପ୍ରତିଷ୍ଠା ହେଇଛନ୍ତି, କଣ କେମିତି ପ୍ରତିଷ୍ଠା ହେଇଛନ୍ତି?
ଏ ମାଆଙ୍କ ସ୍ତନପୀଠ ପଡ଼ିଛି, ସତୀଦେବୀଙ୍କର ସ୍ତନପୀଠ ପଡ଼ିଛି।
ଆଜ୍ଞା।
ମା ସତୀଦେବୀଙ୍କର ସ୍ତନ ଭାଗରେ ପଡ଼ିଛି।
ଆଜ୍ଞା। ଆଜ୍ଞା। ଆବିର୍ଭାବ ମାନେ କଣ କେମିତି?
ମାନେ ଆମର ଭାରତ ଆମର 51 52 ପୀଠରୁ ଇଏ ହେଉଛି ଆଦିଶକ୍ତି ପୀଠ, ବୁଝିଲେ କି?
ଆଜ୍ଞା।
ପୁରୀ ରହିଲେ ବିମଳା ପୀଠ, ପାଦପୀଠ, ଆସାମ ଗୌହାଟୀ କାମାକ୍ଷା ଦେବୀ ଯୋନି ପୀଠ, ବୁଝିଲେ କି?
ଆଜ୍ଞା।
କଲିକତା କାଳୀ ମୁଖପୀଠ, ଇଏ ହେଲେ ସ୍ତନପୀଠ।
ଆଜ୍ଞା। ଏଠି କେତେ ମାନେ କେବେଠୁ ମାଙ୍କର ମାନେ ଇଏ ଅଛି ବୋଲି କିଛି ଇଏ ଅଛି?
ଇଏ ମାନେ ଇଏ ତ୍ରେତୟା ଯୁଗର କଥାଟା, ବୁଝିଲେ?
ତ୍ରେତୟା ଯୁଗର
ଏମାନେ ବଶିଷ୍ଠ ଋଷି ଏଠି ତପସ୍ୟା କରୁଥିଲେ।
ମନ୍ଦିର ଏବେ କିନ୍ତୁ ମାନେ ଯୋଉ ମାନେ ସେତେବେଳେ ଥିଲା ମନ୍ଦିର ତ ଆମେ ଜାଣିଛୁ, ପୁରୁଣା ମନ୍ଦିର ଥିଲା, ଏବେ ରିନୋଭେସନ ହେଇଛି।
ନାଇଁ, ଆମର ପୁରୁଣା ମନ୍ଦିର ଥିଲା ନା। ହଁ, ସେଟା ଭଙ୍ଗା ହେଇ ସବୁ ନୂଆ କାର୍ଯ୍ୟ ହେଇଛି।
ପୁରା ଇଏ ହେଇଛି। ମାନେ ପୁରୁଣା ମନ୍ଦିର ଥିଲା, ମୋ ସାନ ଭାଇ ଆସିଥିଲା ଯେତେବେଳେ, ମାନେ 2009 ପରେ କେବେ ଗୋଟେ ଆସିଥିଲା ସେ।
ହଁ, ଆମର ଏଇଟା 2003ରେ କାମ ଷ୍ଟାର୍ଟ ହେଲା।
ହଁ, 2003ରୁ କାମ ଷ୍ଟାର୍ଟ ହେଲାଣି।
2001-2ରୁ ଆରମ୍ଭ ହେଲା।
ସେବେଠୁ କାମ ଷ୍ଟାର୍ଟ ହେଇକି ଏବେ ମାନେ ଶେଷ ଇଏ। ଆଜ୍ଞା, ଧନ୍ୟବାଦ ନନା। ଭାଇ, ଭୋଗ ଟିକେ।
ମିଶେଇ 100 ଟଙ୍କା କରିଦେବି।
କଣ କହିଲେ?
ବୋଲେ ମିଶେଇ 100 ଟଙ୍କା କରିଦେବି।
100 ଟଙ୍କା ନାଇଁ, 50 ଟଙ୍କା 100 ଟଙ୍କା।
ଏଇଟା କ'ଣ ନା ରାବିଡ଼ି? 4 ପିସ୍।
ବାହାରେ ଯିବୁ, ରଡ଼ି କରୁଛ। ଫାଇନାଲି ଆମେ ବାହାରିଗଲୁ। ସେପଟେ ଗେଟ୍ଟା କ୍ଲୋଜ୍ ହେଇଯାଇଥିଲା। କ'ଣ ଗାଡ଼ି ନେଇକି ଆଇଲେନି ଏଠିକି?
ନନା ମାନଙ୍କୁ ସବୁ ଆଲାଉ।
ହଁ।
ବଢ଼ିଆ ବଢ଼ିଆ ମାନେ ଯୋଉ ଇଏ ହେଇଛି ବସିବା ପାଇଁ ନା।
ହଁ, ଏଠି ବଢ଼ିଆ ଫଟୋ ବି ଆଇବ ପୁରା।
ହଁ।
ଓ, କ'ଣ କଲର୍ ମ!
2 ଟଙ୍କା। ଆଜ୍ଞା, ମୁଁ ଚଣା ଖାଇବି। ପାଣି ଟିକେ ଦରକାର ହଉଛି, ଟିକେ ପିଇଦେବା। ନେ ବିଶୁ, ନେ।
ତମେ ପିଅ, ତମେ ପିଅ।
ହଁ, ନଉନୁ।
କେମିତି ଟେଷ୍ଟ ଅଛି?
ସେପଟେ ନେଇଗଲେ।
କାହାର କହିଲେ?
ଆରେ, କାନରେ କ'ଣ ଦେ ବିଶୁ, ଦେ।
ଭିଡ଼ିଓ କରି ଆଉ ଟିକେ ସିଆଡ଼କୁ ଦେଇଦିଅ ହଡ଼ି ପଥର ଆଡ଼କୁ।
ହଁ, ଦେ ଦେ, ଛାଡ଼ ଦେ, ଛାଡ଼ ଦେ। ସେ ଜରି ସହିତ।
ଆସ, କାକୁଡ଼ି ଖାଇ ଆସ ଆଜ୍ଞା, କାକୁଡ଼ି ଖାଇ ଆସ ଆଜ୍ଞା, କାକୁଡ଼ି ଗୋଟେ ଗୋଟେ ଖାଇ।
ବିଶୁ, ତତେ ଟେକିକି ନେଇଯାଇଥାନ୍ତି ସବୁ ତକ ମିଶିକି।
ଓ ଦିଦି, ଆସ, ଶସା ଖାଇବ, କ୍ଷୀରା ଖାଇବ, କାକୁଡ଼ି ଖାଇବ, ଆସ। ମନ୍ଦିର ବନ୍ଦ ଅଛି, ଆସ ଦିଦି। କୋଉଠି ସିଆଡ଼େ ପଳେଇଲାଣି ଭଲ ଝିଅ ଦେଖି।
ପୁରା ମଣିଷ।
ଆସ।
ହଁ।
କାକୁଡ଼ି ଖାଇବ, ଶସା ଖାଇବ, କ୍ଷୀରା ଖାଇବ, ଆସ। ମନ୍ଦିର ବନ୍ଦ ଅଛି।
ସେ ଖୁସିରେ ଖାଉଛନ୍ତି କି?
ଖାଇ ଆସ ଭାଇ, କାକୁଡ଼ି ଖାଇ ଆସ।
ହଁ ବା।
ଆ ସେଇଠି ପଳେଇ ଆମେ ହେଲେ ତା ହୋଡ଼ ସେଇଠି ଭାଲୁ ଝିଅ ଯାଇଛି ଆଉ ଚାଲ।
ବହୁତ ଉଞ୍ଚା ହବ ନା ରେ?
ହଁ, ଲାଗୁଛି ଆମକୁ ପୁରା ଇଏ ଉଠେଇଦେବା, କିଛି ନାହିଁ।
ତଳ ଜାଗାଟା କ'ଣ?
କୋଉଟା କହିଲେ?
ତଳେ ଯୋଉ ଅଛି।
ଗୋଟେ ବିଲ୍ଡିଂ ଭଳିଆ କ'ଣ ଦେଖାଯାଉଥିଲା।
ଆଁ?
ଘର ନା ବିଲ୍ଡିଂ ସେଟା କ'ଣ ଜାଣି ହେଉନି। ସେଟା ହେଲିପ୍ୟାଡ୍ ନା କ'ଣ?
ହେଲିପ୍ୟାଡ୍।
ସେଇଭଳିଆ ଦେଖାଯାଉଛି ନା କ'ଣ କହି ହେଉନି। ସେ କରିଦେବି ଯଦି।
କୋଉଠୁ ନେଲେ ଡ୍ରୋନ୍ଟା ଭଲ? ଡ୍ରୋନ୍ଟା ନହେଲେ ମଜା ନାହିଁ ନା।
ହଁ ପା।
ମା ତାରାତାରିଣୀ ବୁଲା ସମ୍ପୂର୍ଣ୍ଣ ହେଲା। ମାଙ୍କୁ ବିଦାୟ ଦେଇ ଆମେ ଚାଲିଲୁ ଭୁବନେଶ୍ୱର। ଏଇଠି ଆମେ ବ୍ଲଗ୍ଟିକୁ ଶେଷ କରୁଛୁ ଆଉ।